ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ଏବେ ଏବେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଦେଲେ ବଡ଼ ଘୋଷଣା। ଯଦି ଆପଣଙ୍କର ରାସନ କାର୍ଡ଼ ଅଛି ଏବଂ ଆପଣ ବି ସରକାରଙ୍କ ତରଫରୁ ଆସୁଥିବା ମାଗଣା ରାସନ ସାମଗ୍ରୀର ଲାଭ ଉଠାଉଛନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣ ନିହାତି ରୂପେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କର ରାସନ କାର୍ଡ଼ ଅଛି ଏବଂ ଆପଣ ଏଥିରେ ନୂତନ ନାମ ଯୋଡ଼ିଛନ୍ତି ଅନଲାଇନ୍ ମାଧ୍ୟମରେ, ଏଣିକି କିଛି ଲୋକ ମଧ୍ୟ ନୂତନ ରାସନ କାର୍ଡ଼ ପାଇଁ ଅନଲାଇନ୍ ଯୋଗେ ଆବେଦନ କରୁଛନ୍ତି, ତେବେ ଜାଣି ରଖନ୍ତୁ, ମିଳୁଥିବା ସୂଚନା ମୁତାବକ ଯାହାକି ଖୁବ୍ ଶୀଘ୍ର ଏମାନଙ୍କ ରାସନ କାର୍ଡ଼ ଆପ୍ରୁଭ୍ ହୋଇଯିବ, ଯାହାକି ସୂଚନା ମାଧ୍ୟମରେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜଣାଇଛନ୍ତି। ଯାହାଫଳରେ ଆପଣ ସରକାରଙ୍କ ତରଫରୁ ଆସୁଥିବା ମାଗଣା ରାସନ ସାମଗ୍ରୀର ଲାଭ ମଧ୍ୟ ଉଠାଇ ପାରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆବେଦନ ମଧ୍ୟ କରିନାହାନ୍ତି, ତେବେ ତୁରନ୍ତ ଆପଣ ୱେବସାଇଟ୍ ମାଧ୍ୟମରେ ଅନଲାଇନରେ ଆବେଦନ କରିପାରିବେ। ଏହାଛଡ଼ା ଜାଣି ରଖନ୍ତୁ, ଯଦି ଆପଣଙ୍କ ପାଖରେ ପୂର୍ବରୁ ରାସନ କାର୍ଡ଼ ରହିଛି, ତେବେ ଖୁବ୍ ଶୀଘ୍ର ଆପଣଙ୍କୁ ରାସନ କାର୍ଡ଼ ଜରିଆରେ ରାସନ ATM card ମିଳିବ, ଯାହା ମାଧ୍ୟମରେ ଆପଣ ସରକାରଙ୍କ ତରଫରୁ ମିଳୁଥିବା ମାଗଣା ରାସନକୁ ATM ଜରିଆରେ ପାଇପାରିବେ। ଯାହାକି ଆପଣ ମଧ୍ୟ ଚାଉଳ ATM card ମସିନ୍ରୁ ଆପଣ ATM card ଜରିଆରେ ଚାଉଳକୁ ଉଠାଇ ପାରିବେ ଏବଂ ଆପଣଙ୍କୁ ଲମ୍ବା ଲାଇନ୍ ଲଗାଇବାକୁ ପଡ଼ିବ ନାହିଁ। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଅପଡ଼େଟ୍। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ।